ଟାଙ୍ଗୀ ଥାନା ଗୋଡ଼ିପଡ଼ା ଗାଁରେ ରୋଷେଇ କରିବା ବେଳେ ଅଘଟଣ। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇ ପୋଡ଼ି ହୋଇଯାଇଛନ୍ତି ମହିଳା। ମହିଳାଙ୍କ ଶରୀରର 80% ପୋଡ଼ି ହୋଇଯାଇଛି। ଏହାସହ ଏକ ବାଇକ୍ ମଧ୍ୟ ପୋଡ଼ିଯାଇଛି। ଗୁରୁତର ମହିଳା ରାଣୀ ପ୍ରଧାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଗ୍ୟାସ୍ ଲଗଉ ଲଗଉ ଗ୍ୟାସ୍ ଟିକେ ଲିକ୍ ଥିଲା, ସେ ଜାଣିପାରିଲେନି। ଲଗଉ ଲଗଉ ତାଙ୍କ ଦେହ ସବୁ ଲାଗି ପୋଡ଼ିଯାଇଛି।
କେମିତି ମହିଳାଙ୍କୁ ଆଣିଲ ଉଦ୍ଧାର କରିକି?
ଉଦ୍ଧାର କରିକି ପାଣି ଢାଳିକି ଜଲ୍ଦି ଟିକେ ଆଣିକି ଆଉ ଆମ୍ବୁଲାନ୍ସ 108କୁ ଫୋନ୍ କଲୁ ଯେ ଲେଟ୍ ହେଲା, ଗୋଟେ ଅଟୋରେ ପକେଇକି ଆମେ ଟାଙ୍ଗି ମେଡ଼ିକାଲ ଧରିକି ଆସିଛୁ।
ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ଏବେ ଦେହ ତ ପରିଷ୍କାର ପୋଡ଼ିଯାଇଛି ଆଉ।
ଆଉ କ'ଣ ବାଇକ୍ ଗୋଟେ ପୋଡ଼ିଯାଇଛି ବୋଲେ, ଗାଡ଼ି ଗୋଟେ?
ବାଇକ୍, ଲୁଗାପଟା ସେ ଘର ଦ୍ୱାର ଯାହା ଥିଲା ଆମେ ଆଉ ଚେକ୍ କଲୁ, ପ୍ରାୟ ପୋଡ଼ିଯାଇଛି ସବୁ। ଲୁଗାପଟା ବହୁତ ଜିନିଷପତ୍ର ପୋଡ଼ିଯାଇଛି।
ରଣପୁର ଥାନା ବାନ୍ଧପଲା ଗାଁରେ ଦନ୍ତା ଆକ୍ରମଣରେ ଚାଷୀ ମୃତ। ମୃତ ଚାଷୀ ଜଗବନ ଜେନା ଧାନ ବିଲକୁ ଜଗିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେରଟିକିଆ ହାତୀପଲ ଗାଁରେ କିଛିଦିନ ହେଲା ଉପଦ୍ରବ କରୁଥିବା ବେଳେ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତଳଗଡ଼ ଗାଁର ପ୍ରମୋଦ କୁମାର ମିଶ୍ର ଧଳା ଘୁଷୁରୀ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ତାଙ୍କ ଫାର୍ମରେ 46ଟି ଧଳା ଘୁଷୁରୀ ଥିବାବେଳେ ବଡ଼ ହେଲା ପରେ ସେମାନଙ୍କୁ ଆସାମ, ତ୍ରିପୁରା, ନାଗାଲାଣ୍ଡ ସମେତ ଦେଶର 9ଟି ରାଜ୍ୟକୁ ପଠାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାସକୁ 50,000 ଟଙ୍କା ଆଦାୟ କରିଥିବା ବେଳେ ଆଗାମୀ ଦିନରେ ଏହି ଚାଷରୁ 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆଦାୟ କରିପାରିବେ ବୋଲି ଆଶା ରଖିଛନ୍ତି।
ମୋର ଏଟା ସେପ୍ଟେମ୍ବର 31ରେ ପ୍ରଥମେ ମୁଁ ଏଠିକି ବ୍ରିଡ଼ ଆଣିଲି। ଟାଙ୍ଗିରୁ ଆଣିଲି, ପପୁ ପରିଡ଼ା ପରିଜା ତାଙ୍କ ଫାର୍ମରୁ 7ଟି ମାଇ, ଆଉ କଙ୍କଡ଼ାହାଡ଼ ଆକାଶ ବାବୁଙ୍କ ପାଖରୁ ଗୋଟେ ଅଣ୍ଡିରା ଆଣିଲି, 8ଟି। ଏ ହେଉଛି ସେ ସେପ୍ଟେମ୍ବର 31 ତାରିଖ ଦିନ ଆସି ପହଞ୍ଚିଲେ। ସେଇ ଦିନଠୁ ମୋ, ହଁ, 2000 ଏଇ 22 ଆଉ। ତେଣୁ ଏବେ ସେଇ ଦିନଠୁ ମୋର ଫାର୍ମ ଏଇ 6 ପୁରିକି 7 ମାସକୁ ଚାଲୁଛି। ମୁଁ ତାର ଦେହରୁ ଗୋଟେ ଛୋଟ ଆକାରରେ ଆରମ୍ଭ କରିଛି ଆଉ ମୋର ବର୍ତ୍ତମାନ ଛୁଆ ସଂଖ୍ୟା 38।
ମୋର ତ ଖୁସି ଲାଗୁଛି, ରୋଜଗାରର ଗୋଟେ ପନ୍ଥା, ଇଏ ନୂଆ ଯୁବପିଢ଼ିକି ଗୋଟେ କର୍ମ ଶିଖେଇବା ବାଟ। ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କେଉଁଠି ବି ନାହିଁ, ଏଇ ଆମ ତାଳଦା ପଞ୍ଚାୟତରେ ଅଛି। ତାଙ୍କଠୁ ବି ଆମେ ଅନୁକରଣ କରୁଛୁ ଯେ ଅଲଗା ଜାଗାକୁ କିଛି ଲୋକଙ୍କୁ, ମାନେ ଯେଉଁମାନେ କାମ ଫାମ ପାଉନାହାନ୍ତି, ଯେମିତିକି ବେକାରୀ ଯୁବକ ବୁଲୁଛନ୍ତି, ତାଙ୍କୁ ପ୍ରେରଣା ଦେବୁ।
ଯେହେତୁ ଆପଣ ସରପଞ୍ଚ ଅଛନ୍ତି, ସେଥିପାଇଁ ସରକାରୀ ଯୋଜନା ହିସାବରେ ତାଙ୍କ ପାଇଁ କିଛି ଅଛି କି ସୁବିଧା?
ହଁ, ଆମ ବ୍ଲକ ତରଫରୁ ଏବେ ଗୋଟେ ଫଣ୍ଡ ଆସିଛି, ତାଙ୍କୁ ବି ସେ ଏଥିରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଭାଗୃହରେ ବିନିକା ପୋଲିସ ତରଫରୁ ବରିଷ୍ଠ ନାଗରିକ ସମାବେଶ ଓ ପରିଚୟ ପତ୍ର ପ୍ରଦାନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ପ୍ରମୋଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି, ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବିଡିଓ ପ୍ରଜ୍ଞା ପାଣିଗ୍ରାହୀ, ଆଇଆଇସି ପବିତ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବରିଷ୍ଠ ନାଗରିକମାନେ ମେଡିକାଲଠାରୁ ଆରମ୍ଭ କରି ବସ୍, ଟ୍ରେନ୍, ବ୍ୟାଙ୍କ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସରକାରୀ ସୁବିଧା ସୁଯୋଗ ପାଇପାରିବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ବରିଷ୍ଠ ନାଗରିକମାନଙ୍କର ତାଙ୍କର ଯେଉଁ ଆସୋସିଏସନ୍ ଅଛି, ତା ତରଫରୁ ଗୋଟେ ସଭା ଅନୁଷ୍ଠିତ ହେଇଥିଲା ଏବଂ ଆମର ଯେଉଁ ଲାମିନେସନ୍ ଆଇଡେଣ୍ଟିଟି କାର୍ଡ଼ ଅଛି, ସେଇ ପରିଚୟ ପତ୍ର ସବୁ ପ୍ରାୟ 50 ଜଣଙ୍କୁ ବଣ୍ଟନ କରାଗଲା। ଏବଂ ଏହା ବ୍ୟତୀତ ସେଇ ଯେଉଁ ଆଇଡେଣ୍ଟିଟି କାର୍ଡ଼ ତାରି ବଳରେ ଯେଉଁ ସୁବିଧା ସୁଯୋଗ ସବୁ ସେମାନେ ସୋସାଇଟିରେ ପାଇବେ, ବିଭିନ୍ନ ଡିପାର୍ଟମେଣ୍ଟରେ, ମେଡ଼ିକାଲରେ ଏବଂ ଅନ୍ୟାନ୍ୟ ଜାଗାରେ, ସେଗୁଡ଼ାକ ତାଙ୍କ ପାଇଁ ସୁଲଭ ହୋଇପାରିବ। ଏହା ବ୍ୟତୀତ ଯେମିତି କୁହାଯାଏ ଏଜ୍ is a number, ଠିକ୍ ସେମିତି ବରିଷ୍ଠ ନାଗରିକମାନେ ଚାହିଁଲେ ସମାଜରେ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ, ସମାଜ ପାଇଁ ବହୁ ଜିନିଷ କରିପାରିବେ। ଯେହେତୁ ମାନସିକ ସ୍ତରରେ ସେମାନେ ବହୁତ ଦୃଢ଼ ଅଟନ୍ତି ଏବଂ ତାଙ୍କ ଡେସିସନ୍ ଗୁଡ଼ାକ ଭାରି ପକ୍କା, ଯେଉଁଟାକି ସମାଜକୁ ଦରକାର ଅଛି ସେଇ ଜିନିଷ। ସେଇ ଜିନିଷ ଗୁଡ଼ାକ ଯଦି ସେମାନେ ଗୋଟେ ଏକତାରେ ଭାବରେ ରହିବେ ବା ୟୁନିଟିରେ ରହିବେ, ତାହେଲେ ସେଇ ଜିନିଷ ଗୁଡ଼ାକ ସମାଜ ତାଙ୍କୁ ମଧ୍ୟ ସେତିକି ପରିମାଣରେ ଗୁରୁତ୍ୱ ଦେବ। ସେଇ ଜିନିଷକୁ ସେମାନେ ଉପଲବ୍ଧି କରିଛନ୍ତି ଏବଂ ଯାହାଫଳରେ ସେମାନେ ଗୋଟେ ୟୁନିୟନ୍ ବା ଆସୋସିଏସନ୍ ବନେଇଛନ୍ତି ଏବଂ ସମାଜର ପ୍ରତ୍ୟେକ ସ୍ତରରେ ସେ ଅନ୍ଧବିଶ୍ୱାସ ହେଉ, ଅନ୍ୟାନ୍ୟ ଜିନିଷ ହେଉ, ସମାଜକୁ ଆଗକୁ ନେବାକୁ ହେଲେ ତାଙ୍କର ଯଥେଷ୍ଟ ମାତ୍ରାରେ ଅବଦାନ ରହିଛି। ସେଇ ଅବଦାନକୁ ନିଜେ କିଛି ତା ପ୍ରତି ସମୟ ଦେବେ ଏବଂ ସେ ସ୍କୁଲ ହେଉ, ଅନ୍ୟାନ୍ୟ ଜିନିଷ ହେଉ, ସମାଜ ହେଉ ଏବଂ ବିଭିନ୍ନ ପ୍ରକାର ଜିନିଷରେ ତାଙ୍କର ଯୋଗଦାନ ରହିବ। ସମାଜକୁ ଆଗକୁ ଯିବା ପାଇଁ ସେଇ ଜିନିଷଟି ସାରି।
ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ପରିଚୟ ପତ୍ର ପାଇଁ ଆପ୍ଲାଏ କରିଥିଲୁ ଆଉ ସେଟା ମିସପ୍ଲେସ୍ ହେଇଥିଲା, ଫର୍ମ ଗୁଡ଼ାକ ରହିଯାଇଥିଲା ସେମିତି। କୋଭିଡ଼ କଟକଣା ପରେ ମଧ୍ୟ ବନ୍ଦ ହେଇଥିଲା। ତା ନୂଆ ଆମର SP ଆସିଲା ପରେ ଭେଟିଲୁ ତାଙ୍କୁ ଏବଂ ସେ ଟେକଅପ୍ କଲେ ଆଉ ପରିଚୟ ପତ୍ର ତିଆରି କରିକି ଆଜି ଗୋଟେ ଭବ୍ୟ ଗୋଟେ ପରିବେଶ ସୃଷ୍ଟି କରିକି ପୋଲିସ ବିଭାଗ ତରଫରୁ ଆଜି I card ବଣ୍ଟନ କରାଗଲା ସିନିୟର ସିଟିଜେନମାନଙ୍କୁ। ଏବଂ ଆମେ ମଧ୍ୟ ସମାଜ ପ୍ରତି ଆମେ ସମସ୍ତେ ବଦ୍ଧପରିକର ଯେ ସମାଜ ପାଇଁ କିଛି ସେବା କରିବୁ ଏବଂ ନିଶ୍ଚିତ ଭାବରେ ଏକତାବଦ୍ଧ ଭାବରେ ଆମେ ଅଞ୍ଚଳର ତଥା ସମାଜର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବୁ ବୋଲି ଆଜି ସଂକଳ୍ପ ନେଉଛୁ।